ଦାନା ଦେଇଗଲା ଦୁଃଖ। ବାତ୍ୟା ଦାନା ଚାଲିଯାଇଛି, କିନ୍ତୁ ଦେଇଯାଇଛି ଅସରନ୍ତି ଦୁଃଖ। ବାତ୍ୟା ପ୍ରଭାବରେ ମାତ୍ରାଧିକ ବର୍ଷା ହେବା ଫଳରେ ଏବେ ସବୁଆଡ଼େ ଜଳାର୍ଣ୍ଣବ। ଗାଁ ଦାଣ୍ଡ କୁହନ୍ତୁ ବା ସରକାରୀ ବେସରକାରୀ ଅନୁଷ୍ଠାନ, ତହସିଲ ହେଉ କି ବ୍ଲକ, ସବୁଆଡ଼େ ଆଣ୍ଠୁଏ ଉପରେ ପାଣି। ଜଳ ନିଷ୍କାସନର ସୁବିଧା ନଥିବାରୁ ଏହି ଜଳ ଜମି ରହୁଥିବା କୁହାଯାଉଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ସଫେଇ ଓ ବିଦ୍ୟୁତ୍ ସଜଡ଼ା କାମ। ନଦୀକୂଳିଆ ଗାଁର ଲୋକଙ୍କ କଚା ଘର ବର୍ଷାରେ ଭୁଶୁଡ଼ି ପଡ଼ିଛି। ଏଯାଏଁ ପ୍ରଶାସନ ପହଞ୍ଚି ନଥିବା କୁହାଯାଉଛି। ସେପଟେ ଚାଷୀର ବର୍ଷକର ପରିଶ୍ରମକୁ ଉଜାଡ଼ି ଦେଇଛି ବାତ୍ୟା ଦାନା। ଅମଳ ସମୟରେ ଧାନ ବିଲରେ ଆଣ୍ଠୁଏ ପାଣି। କେମିତି ଋଣ ଶୁଝିବେ, କେମିତି ପରିବାର ପୋଷିବ, ସେ ନେଇ ଏବେ ଚିନ୍ତାରେ ଚାଷୀକୂଳ।
ପବନ ମେଘ ଆସିଲା, ମୁଁ ପିଲା ଛୁଆଙ୍କୁ ନେଇକି ଅନ୍ୟ ଘରେ ଯାଇକି ରହିନି। ରହିଲା ପରେ ଜୋର ପବନ ହେଲା ଯେତେବେଳେ ଘରଟା ଭୁଶୁଡ଼ି ଗଲା, ଆଉ ଜିନିଷପତ୍ର ବି ପ୍ରାୟ ନଷ୍ଟ ହେଇଯାଇଛି। ବାକ୍ସପତ୍ର, ଶାଢ଼ୀ ପଟା, ଯେଉଁ ବାସନକୁସନ ସବୁ ସେ ଘରେ ଅଛି, ସବୁ ନଷ୍ଟ ହେଇଗଲା। ଆମ ପିଲା ବଞ୍ଚିବେ କେମିତି? ସେ ନାଇଁ, କେହି ଆସିନାହାନ୍ତି। ହଁ, ସରପଞ୍ଚ ଆସିଥିଲା। ସରପଞ୍ଚ ଆସିକି ଆସିନାହାନ୍ତି। ଆସିକି କାଲି ଫୋନ୍ କରିଥିଲି, ଆସିକି କହିଲେ ପଞ୍ଚାୟତ ଅଫିସକୁ ଯିବାକୁ ଯାଇଥିଲେ। ଆଉ କିଛି ଆଜି ଆସିନି, କେମିତି କ'ଣ ହେଉଛନ୍ତି ମୁଁ ଆଉ ଦେଖିନି।
ମୋ ନାଁ ହେଉଛି ସୁଧୀର ସ୍ୱାଇଁ, ଗ୍ରାମ ବରଦା। ଆମେ ଏଠିକାର ବାସିନ୍ଦା। ଇଏ ଜଣେ ବାତ୍ୟା ଦାନା ହେଲା ପରେ ଇଏ ତ ଅନ୍ୟ ଜାଗା ସ୍ଥାନାନ୍ତର ହେଇଯାଇଥିଲେ, କିନ୍ତୁ ସକାଳେ ଆସି ଦେଖିଲା ବେଳକୁ ତାଙ୍କ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ବହୁତ ପରିସ୍ଥିତିରେ ଅଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ୟା ଦ୍ୱାରା ତୁରନ୍ତ କିଛି ବ୍ୟବସ୍ଥା କରି ୟାଙ୍କୁ କିଛି ସାହାଯ୍ୟ କରାଯାଉ। ନଚେତ ଏମାନେ ରହିବେ କେଉଁଠି? ତିନି ତିନିଟା ପିଲା, ୟାଙ୍କର ରୋଜଗାର ନାହିଁ, ୟାଙ୍କର ଖଟିଲେ ଖାଇବେ। ଏମାନଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ଜରୁର କରାଯାଉ। ନା, ଏପର୍ଯ୍ୟନ୍ତ କେହି ପହଞ୍ଚିନାହାନ୍ତି। ଆମେ ଆମ ଆଖିକୁ ଆସିନାହାନ୍ତି କେହି। ମାନେ ଆପଣମାନେ ପ୍ରଥମ ଆସିଲେ। ସରପଞ୍ଚ ବୋଧେ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି। ଆଉ VMW ଆସିନାହାନ୍ତି ବୋଧେ। ଏବେ ତ ସରକାର ତୁରନ୍ତ କିଛି ପଦକ୍ଷେପ ନେଇକି ଏମାନଙ୍କର କିଛି ବ୍ୟବସ୍ଥା କରିବା ଦରକାର। ଏମାନଙ୍କର ବ୍ୟବସ୍ଥା ନ କଲେ ଏମାନେ ରହିବେ କେମିତି? ମାନେ ଆପଣ ଦେଖନ୍ତୁ, ସବୁ ପାଣି, ଘର ତ ମୋଟେ ନାହିଁ। ଆପଣ ଦେଖୁଥିବେ, ପୁରା ଶୋଇଯାଇଛି, ଗଛ ବି ପଡ଼ିକି ଲାଟ୍ରିନ୍ ଭାଙ୍ଗି ଯାଇଛି। ଆଉ କେମିତି କ'ଣ ରହିବେ ଏମାନେ? ଏମାନଙ୍କୁ କିଛି ବ୍ୟବସ୍ଥା କରାଯାଉ। ଏମାନେ ତୁରନ୍ତ କିଛି ସରକାର ଷ୍ଟେପ୍ ନିଅନ୍ତୁ ୟାଙ୍କ ଉପରେ।
ତ ପଳେଇଥିନୁ ଇଏ ବାତ୍ୟା କଥା ଶୁଣିକି, ଦାନା ବାତ୍ୟା କଥା ଶୁଣିକି ପଳେଇଥିନୁ। ଅନ୍ୟ ଜଣଙ୍କ ଘରେ ରହିଥିନୁ। ସକାଳେ ଆସିକି ଦେଖିଲା ବେଳକୁ ଭାଙ୍ଗି ଯାଇଛି। ଆଉ ମେଘ ପବନରେ କ୍ଷତି ତ ଯାହା ହେଇଛି, ଆମେ ତା ଭିତରକୁ ପଶି ପାରୁନୁ, କ୍ଷତି କେମିତି ଦେଖିବୁ ସାର୍? ଆପଣମାନେ ଯାହା ଇଏ କରିବେ ଟିକେ, ଆଉ ଚେଷ୍ଟା କରିବେ ଆମମାନଙ୍କ ପାଇଁ ଆଉ ଗରିବଙ୍କ ପାଇଁ ଆଉ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।